ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ରକ୍ତମାଉଲି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତର କର୍ଦାବାହାଲି ଗ୍ରାମର ପବିତ୍ର ଶକ୍ତିପୀଠ। ଯେଉଁ ଶକ୍ତିପୀଠରେ ମା ରକ୍ତମାଉଲି ପୂଜା ପାଆନ୍ତି, ତାଙ୍କର ଏଇ ମାର୍ଗଶିର ମାସ ଚତୁର୍ଥ ପାଳି ଯୋଉ ଗୁରୁବାର, ଶୁଭ ଗୁରୁବାର ଦିନ ମାଙ୍କର ଏଠି ବାର୍ଷିକ ପୂଜା ହୁଏ। ପ୍ରତ୍ୟେକ ବର୍ଷ ପରି ଏଠି ମାଙ୍କର ପୂଜା ହୁଏ। ଇଏ ହେଉଛି ମାଙ୍କର ଗେଟ୍ ଅଛି। ଏ ମାଙ୍କର ଏଇ ରକ୍ତମାଉଲି ମା ସମସ୍ତେ ଆସିଛନ୍ତି। ମା ରକ୍ତମାଉଲିଙ୍କର ହେଉଛି ପୀଠ, ତାଙ୍କର ଗେଟ୍ଟି ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମାଙ୍କୁ ଦର୍ଶନ କରିସାରିକି ଆସିଛି। ଆଉ ବର୍ତ୍ତମାନ ଆମର ଏଠି ଭକ୍ତମାନେ ଅଛନ୍ତି। ଜୟ ମା ରକ୍ତ। କୋଉଠି ଆଜ୍ଞା ଘର?
ସନ୍ତରାମ।
ସନ୍ତରାବନ୍ଧ ଉସ୍ତପଶି ପୂଜା। ସେଠି ବି ମାଙ୍କର ମହିଷା ମର୍ଦିନୀ। ସେଇ ଗାଁରୁ ଆଇଛନ୍ତି। ଆଜି ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ଭଲ ଲାଗୁଛି।
ନା କଣ?
ମିଥୁନ ସାହୁ।
ମିଥୁନ ଭାଇ, ଆପଣ କଣ କରୁଛନ୍ତି?
କିଛି ନାହିଁ, ପୁଅ ପଢାପଢି ଚାଲିଛି।
ପଢାପଢି ଚାଲିଛି। ଯାଅ, ଧନ୍ୟବାଦ। ଜୟ ମା ରକ୍ତମାଉଲି। ତ ଆପଣ ଆଉ ତମ ନାଁ କଣ ଭାଇ?
ବାପି। ବାପି।
ବାପି, କୋଉଠି ଘର?
ବିନ୍ଦପୁର।
ଆଚ୍ଛା, ଭଲ ଲାଗୁଛି ମାଙ୍କୁ ଦର୍ଶନ କରି?
ବଢିଆ।
ଧନ୍ୟବାଦ। ଜୟ ମା ରକ୍ତମାଉଲି। ତ ଆପଣମାନେ ଦେଖୁଥିବେ ତାଜା ଚିତ୍ର, ମା ରକ୍ତମାଉଲିଙ୍କର ପୀଠ। ଇଏ ହଉଛି ଆଜ୍ଞା ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତର କଦାବାହାଳି ଗ୍ରାମର ଶକ୍ତିପୀଠ। ଆଉ ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଏଇ ଶକ୍ତିପୀଠ ଦେଖିପାରୁଥିବେ। କ୍ୟାମେରାମ୍ୟାନ ଫୋକସ କରିବେ। ବର୍ତ୍ତମାନ ଏଇଠି କେତେ ଯାତ୍ରା ଭିଡ ହେଇଛି ଚିତ୍ର। ଏଠି ଆପଣମାନେ ଦେଖିପାରୁଥିବେ, ମା ଭଉଣୀ ମାନେ ସମସ୍ତେ ଏଠି ଦର୍ଶନ କରୁଛନ୍ତି ମାଙ୍କୁ, ମାଙ୍କର କଣା ଲାଭ କରୁଛନ୍ତି। ଏ ହଉଛି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର ଦିନ ଏଠି ପ୍ରତ୍ୟେକ ବର୍ଷ ପରି ମାଙ୍କର ପୂଜା ହୁଏ। ଏଠି ଆମର ଶକ୍ତିପୀଠ ଅଛି ସନ୍ତରାବନ୍ଧରେ। ମା ଉସ୍ତପଶି ପୂଜା ପାଆନ୍ତି, ଯୋଉ ମହିଷା ମର୍ଦିନୀ ରୂପରେ, ପାଟବାୟାଣୀ ରୂପରେ ପୂଜା ପାଆନ୍ତି ପାତ୍ରପଡା ଗ୍ରାମରେ, ଏବଂ କୁକୁରପେଟରେ ପୂଜା ପାଆନ୍ତି ମା ଭୈରବୀ ରୂପରେ, ତ ରାମଚଣ୍ଡୀ ରୂପରେ ପୂଜା ପାଆନ୍ତି ଆମର କୋଶଳା ଗ୍ରାମରେ। ଶକ୍ତିପୀଠ ଆମ ଛେଣ୍ଡିପଦା ବ୍ଲକର। କେତେ ସୁନ୍ଦର ଭାବେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଆମ ଛେଣ୍ଡିପଦା ବ୍ଲକରେ ଏତେ ମାଙ୍କର ଶକ୍ତିପୀଠ ଅଛି। ଆଜି ଆମେ ଆସିଛୁ ମାଙ୍କର ଶକ୍ତିପୀଠ। ଇଏ ହଉଛି ଆଜ୍ଞା ମା ରକ୍ତମାଉଲି ଶକ୍ତିପୀଠ। ଇଏ ହଉଛି ଆଜ୍ଞା ମା ରକ୍ତମାଉଲି ଶକ୍ତିପୀଠ, କର୍ଦାବାହାଳି ଗ୍ରାମର ପବିତ୍ର ମାଟି, ଯିଏକି ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲାର ଏ ସୁନ୍ଦର ପବିତ୍ର ମନ୍ଦିରରେ ଆମେ ଆଜି ଦର୍ଶନ କଲୁ ମାଙ୍କୁ। ମା ହେଉଛନ୍ତି ଅଭୟଦାୟୀ, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକୁ ଯିଏ ଯେତେବେଳେ ମନାସେ, ଯିଏ ଯେତେବେଳେ ଦୁଃଖ କଷ୍ଟ ଦେଖେ, ମା ତା ଦୁଃଖ ଦୂର କରନ୍ତି। ଇଏ ହଉଛି ଆଜ୍ଞା ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ଆମର ମା ରକ୍ତମାଉଲିଙ୍କର ମନ୍ଦିର। ଏଇଠି ଆମର ଭାଇ ଜଣେ ଭକ୍ତ ଅଛନ୍ତି ମା ରକ୍ତମାଉଲିଙ୍କର। ଭାଇ, ନାଁ କଣ?
ରଣଜିତ ସାହୁ।
ଆଜି ଆଇସ୍କ୍ରିମ ଖାଉଛନ୍ତି ମୋ ଭାଇ। ମାକୁ ଦର୍ଶନ କଲଣି? ଘର କୋଉଠି ଆଜ୍ଞା?
କୁକୁରପେଟା।
କୁକୁରପେଟା ଭୈରବୀ ପୀଠ, ଯୋଉ ଶକ୍ତି ପୀଠ, ମା ଭୈରବୀ ପୂଜା ପାଆନ୍ତି କୁକୁରପେଟା, ସେଇ କୁକୁରପେଟା ଭାଇ ଆସେ। କେତେ ଖୁସି ଅଛନ୍ତି ମାକୁ ଦର୍ଶନ?
ହଁ, ବହୁତ ଖୁସି, ବହୁତ ଖୁସି, ବହୁତ ଲୋକ ହେଇଛି।
ମା ଡାକିଲା ବୋଲି ପୁଅ ଆସିଲେ।
ହଁ।
ଧନ୍ୟବାଦ। ଜୟ ମା ରକ୍ତମାଉଲି। ତ ଧନ୍ୟବାଦ। ଆପଣ ଦେଖିବେ କୁକୁରପେଟର ଭାଇମାନେ ଆସିଥିଲେ, ଯୋଉଠି ମା ଭୈରବୀ ରୂପରେ ପୂଜା ପାଆନ୍ତି, ସେ ବି ଜଣେ ଶକ୍ତିପୀଠ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଉଛି ଆମର କଦାବାହାଳି ଗ୍ରାମର ମା ରକ୍ତମାଉଲିଙ୍କର ମନ୍ଦିର। ଏଇଠି ଜଣେ ଭାଇ ଅଛନ୍ତି। ଜୟ ମା ରକ୍ତ।
ଜଗବନ୍ଧୁ।
କୋଉଠି ଘର ଆଜ୍ଞା?
କରଡ଼ା।
ଆଚ୍ଛା, ମାଙ୍କର ଆଜି ଯାତ୍ରା, ମାଙ୍କର ପୂଜା, ରକ୍ତ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆମ ଗାଁ ଯାତ୍ରା।
ଆମ ଗାଁ ଯାତ୍ରା ବହୁତ ଖୁସି ଅଛି।
ଆଉ ମାଙ୍କର ମହିମା ତ ଅପାର ନାଇଁ?
ବହୁତ ପ୍ରକାର ଅପାର।
ଧନ୍ୟବାଦ ଆଜ୍ଞା। ଜୟ ମା ରକ୍ତମାଉଲି। ତ ଆପଣମାନେ ଦେଖିପାରୁଥିବେ ତା ସହିତ ଦିଦି ମାନେ ଅଛନ୍ତି। ନା କଣ?
ଲିଲିମା ସାହୁ।
ତ କଟାବାହାଳି। ତ ମାଙ୍କର ଆଜି ପୂଜା, ବାର୍ଷିକ ପୂଜା, ରକ୍ତମାଉଲି ପ୍ରତ୍ୟେକ ଠାକୁରାଣୀ, ମା ଡାକିଲା ବୋଲି ଆପଣ ଆଇଲେ, ଝିଅ ଆଇଲେ, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ଆଉ ଦର୍ଶନ କରିସାରିଲେ?
ଆମ ଗାଁରେ ପୂଜା, ଆମେ ଖୁସି ହବୁନି?
ନିହାତି ନିହାତି। ତ ଦିଦି ଯେହେତୁ ନିଜ ଗାଁର ଯାତ୍ରା, ନିଶ୍ଚିତ ଦିଦି ଖୁସି ଅଛନ୍ତି। ଧନ୍ୟବାଦ ଆଜ୍ଞା। ଜୟ ମା ରକ୍ତମାଉଲି। ହଉଛି ଆମର କଦାବାହାଳି ଗ୍ରାମ, ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲାର ଶକ୍ତିପୀଠ ମା ରକ୍ତମାଉଲିଙ୍କର ଭବ୍ୟ ମନ୍ଦିର। ଖୁସି ଲାଗୁଛି ମାଙ୍କର ଏଇ ପବିତ୍ର ପୀଠରେ ଏତେ ଭିଡ ଅଛନ୍ତି। ଏଇଠି କିଛି ଦିଦି ଅଛନ୍ତି, ଆଉ ମୁଁ ପଚାରିବି। ଜୟ ମା ରକ୍ତ। କୋଉଠି ଦିଦି ଆସିଥିଲେ, ଘର କୋଉଠି? ଜୟ ମା ରକ୍ତମାଉଲି। କୋଉଠି ଅଛନ୍ତି କୁହ ଆଜ୍ଞା। ଭାଇ ଏ କୁହ।